ଶବ୍ଦରେ ଫାଟି ପଡ଼ିଲା କାନ୍ଥ ବାଡ଼। ଉଶ୍ୱାସ ହୋଇ ଲୋକଙ୍କ ଉପରେ ପଡ଼ିଗଲା ବଡ଼ ବଡ଼ କୋଠା। ବଞ୍ଚା ବଞ୍ଚା କହି ମରିଗଲେ 20ରୁ ଅଧିକ ଲୋକେ। ମାଟି ତଳୁ ବାହାରୁଛି ଏବେ ଖଣ୍ଡିଆ ହାତ ଗୋଡ଼। ହଁ ଆଜ୍ଞା, ଅଚାନକ ଭୟଙ୍କର ଶବ୍ଦରେ ଥରି ଉଠିଲା ଘରଦ୍ୱାର। ଅନାଉ ଅନାଉ ଫାଟି ପଡ଼ିଲା କାନ୍ଥ ବାଡ଼ ଆଉ ଭୁସଭାସ ହୋଇ ଲୋକଙ୍କ ଉପରେ ପଡ଼ିଗଲା ମାଟି। ଆଉ ଏତେ ଭୟଙ୍କର ଘର ଥରି ଉଠିଥିଲା ଯେ କେହି ବି ଆଉ ବାହାରକୁ ଦୌଡ଼ି ପାରିନଥିଲେ। ଇଟା ମାଟି ତଳେ ଚାପି ହୋଇ ମରିଗଲେ 20ରୁ ଅଧିକ ଲୋକେ। ଖାଲି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ, ହେଲେ କାହାରି କଥାକୁ ନ ଶୁଣି ପ୍ରକୃତି ରଚି ଦେଇଗଲା ତାଣ୍ଡବ। ଏବେ ବି ମାଟି ତଳୁ ନିଜ ପ୍ରିୟଜନକୁ ଖୋଜୁଛନ୍ତି ଲୋକେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଘର ଦ୍ୱାର ସବୁ ଫାଟି ଆଁ କରିଛି ଆଉ ପଥର ମାଟିକୁ ଖାଲି ଖୋଜି ବୁଲୁଛନ୍ତି ଲୋକେ। ମାଟି ତଳୁ ବାହାରୁଛି ଏବେ ଖଣ୍ଡିଆ ହାତ ଗୋଡ଼। ହଁ ଆଜ୍ଞା, ଆଫଗାନିସ୍ତାନ ହିନ୍ଦୁ କୋଷ ଅଞ୍ଚଳରେ ହୋଇଛି ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ଝଟକା ଏତେ ଭୟଙ୍କର ରହିଥିଲା ଯେ ମାଟି ତଳେ ଲୋକଙ୍କୁ ପୋତି ପକାଇଥିଲା, ଯେଉଁଥିରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 150 ଜଣ ଆହତ ହୋଇପଡ଼ିଛନ୍ତି। ତେବେ ଶକ୍ତିଶାଳୀ ଭୂକମ୍ପର ତୀବ୍ରତା ରହିଥିଲା 6.3। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ଖୁଲ୍ଲମରୁ 22 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ 28 କିଲୋମିଟର ଗଭୀରତାରେ ଅବସ୍ଥିତ ଥିଲା। ହେଲେ ପ୍ରକୃତି ଏମିତି ତାଣ୍ଡବ ରଚିଥିଲା ଯେ ଭୂକମ୍ପରେ ଥର ଥର ହୋଇ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ କୋଠା। ରାତି ଅଧରେ ଯିଏ ଯୁଆଡ଼ ପାରିଥିଲା ଦୌଡ଼ିବାକୁ ଲାଗିଥିଲା। ତାପରେ ବି ଭୂକମ୍ପ ଏତେ ଭୟଙ୍କର ରୂପ ଧାରଣ କରିଥିଲା, ଯେଉଁଥିରେ 20 ଜଣଙ୍କ ମୁଣ୍ଡ ନେଇଛି। ସୂଚନା ଅନୁସାରେ ଗତକାଲି 12ଟା 59 ମିନିଟ୍ ସମୟରେ ଭୂକମ୍ପର ଝଟକା ଲାଗିଥିଲା। ଆଉ ଏ ସମୟରେ ଅଧିକାଂଶ ଲୋକେ ଘରେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯେଉଁଥିରେ ଲୋକେ ଆଉ ଘରୁ ବାହାରକୁ ଦୌଡ଼ି ଆସିପାରିନଥିଲେ, ଯାହାଫଳରେ ଶୋଇଥିବା ଅବସ୍ଥାରେ ଲୋକଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା ଘରର ଛାତ। ଆଉ ଘଟଣାସ୍ଥଳରେ ହିଁ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଲୋକେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ 31 ଅଗଷ୍ଟ 2025ରେ ପାକିସ୍ତାନ ସୀମା ନିକଟରେ ପୂର୍ବ ଆଫଗାନିସ୍ତାନରେ 6.0 ତୀବ୍ରତାରେ ଏକ ଭୂକମ୍ପର ଝଟକା ହୋଇଥିଲା, ଯେଉଁଥିରେ 2200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। Bureau report, Odisha Bhaskar.